କେତେବେଳେ ଆସିଲ ତମ ଗାଡ଼ି?
ଗାଡ଼ି ଆହୁରି ଆମର ମଜାରେ ପଳେଇଗଲୁ 2 ଜଣ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଆଜି ଦୁର୍ଗା ମନ୍ଦିର ଆରମ୍ଭ, ଆଜି କ'ଣ ହବ ନାଟକ ଭାଇ?
ନାଟକ ମୁଁ ଜାଣିନି, କ'ଣ ଦେଖିବାକୁ ପଡ଼ିବ।
ଦୁର୍ଦାନ୍ତ ଖଳନାୟକ ଲକ୍ଷ୍ମୀଧର ଭାଇ ଆଜି ଦୁର୍ଗା ମନ୍ଦିର ପ୍ରଥମ ଦିନ ପାଇଁ ବରୁଣେଶ୍ୱର କ୍ୟାମ୍ପକୁ ସ୍ୱାଗତ। ଆଉ ଯେଉଁମାନେ ଭାଇ ଆପଣଙ୍କ ଫ୍ୟାନ୍ ଫଲୋଅର ଆଜି ସେମାନଙ୍କୁ କ'ଣ କହି ସ୍ୱାଗତ କରିବେ ଭାଇ?
ତୁରନ୍ତ ଟିକେଟ କାଟିକି ଆସନ୍ତୁ, ଆମେ ପ୍ରିପେୟାର।
ମୋ ଗାଁ ଭାଇ ମୁନ୍ନା ଭାଇ। ଲଢ଼େଇ ଯାତ୍ରାରେ କ'ଣ ଲଢ଼େଇ କରିବା ପାଇଁ ସେ ଗିଟାର ଫିଟାର କେମିତି ବୋହି ଧରିছে। ଲଢ଼େଇ ନାଇଁ, ଲଢ଼େଇ କରେ ସେ ଏମିତି ବୋହି ଧରି ଯାଉଛନ୍ତି। Thank you, thank you. ଆପଣ ଯାତ୍ରାକୁ ଭଲ ପାଉଛନ୍ତି, ଆମ ବଡ଼ କଥା। Thank you. ଜୟ ଜଗନ୍ନାଥ। ବନ୍ଧୁ ମିଳନର ଦୃଶ୍ୟ। ଆମର ସବୁ ପାର୍ଟି ତ ଅଛି। ବର୍ତ୍ତମାନ ଦୁର୍ଗା ମନ୍ଦିର ପାଖରେ ମୁଁ ଟିକେ ଅଛି, ବଡ଼ ଭାଇଙ୍କ ପାଖରେ। ଆଉ ଜୟ ଜଗନ୍ନାଥ। ହଁ, କହୁଥିଲ ରୁମ୍ ଘର। ରାଇଟ୍। ବ୍ଲଗ ବି ଚାଲିଛି ଆମର। ଏ ପାଟିରେ ଅଛନ୍ତି ନା କ'ଣ? ଯାତ୍ରା ପାର୍ଟି ଛାଡ଼ିଦେଲ? କ'ଣ ପାଇଁ ଛାଡ଼ିଦେଲ? ଆଚ୍ଛା, ଯାତ୍ରା ପାର୍ଟି ଛାଡ଼ିଦେଲ ରୁନୁ। କାଳିଆ ଭାଇ କହୁଥିଲେ, ଆଉ କାଳିଆ ଭାଇ କହୁଥିଲେ ରୁନୁ ଘର ପାଖରେ ବସ୍। ହଁ, ସେ କହୁଥିଲେ। ଆଉ ତ ଫ୍ରେଣ୍ଡସ୍, ଆସି ଆମେ ଫାଇନାଲି ପହଞ୍ଚିଗଲୁ ବରୁଣେଶ୍ୱର। ଦେଖନ୍ତୁ, ବର୍ତ୍ତମାନ ଏଠି ଅଛି ବରୁଣେଶ୍ୱର ପୀଠ। ଆମେ ପୁରା ମାନେ କୁହୁଡ଼ି, କାଳିଆ ଭାଇ, ଏତେ କୁହୁଡ଼ି ଯେ ରାସ୍ତା ବିଲକୁଲ ଦେଖାଯାଉନି। ଟାଇମ୍ ଆସିକି 4ଟା ହେଲାଣି। ଏପଟେ ଆମ କୁକୁର ବି ସ୍ୱାଗତ କରି ସାରିଲେ, କୁକୁର ମଧ୍ୟ।
4 କିଲୋମିଟର, 4 କିଲୋମିଟର ଲାଗିଗଲା ଆମକୁ ଘଣ୍ଟାଟେ।
4 କିଲୋମିଟର ଆସିଲୁ ଘଣ୍ଟା। ମାନେ ଦେଖନ୍ତୁ, ଏଇ ଯୋଉ ଘନ କୁହୁଡ଼ି ଆପଣମାନେ ଦେଖନ୍ତୁ, ରାତିରେ ଆସିଲୁ କେବଳ ଆପଣମାନଙ୍କ ସମ୍ମୁଖରେ ବ୍ଲଗ୍ସ ପ୍ରେଜେଣ୍ଟ ପାଇଁ। ଏଠି ଅଛି କୋଣାର୍କ ଗଣନାଟ୍ୟର ସବୁ ପୋଷ୍ଟର ଲାଗିଛି। କାଳିଆ ଭାଇ, ଏ ହେଉଛି ଗେଟ୍ ନା? ଏପଟେ କୋଣାର୍କର ଗେଟ୍ ଅଛି ଆଉ ସେପଟେ ଅଛି ସୂର୍ଯ୍ୟ ମନ୍ଦିରର। ମାନେ କୋଉ ଜାଗାରେ କୋଉ ପାର୍ଟି ପଡ଼ିଛି, ଆମେ ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ଦେଖେଇବୁ। ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ବରୁଣେଶ୍ୱର।
ଆକ୍ଚୁଆଲି କୁହୁଡ଼ି ଜଡ଼ି ପଡ଼ିଛି, କିଛି
କିଛି ଦେଖା ହିଁ ଯାଉନି ନା। ଆମେ ଗାଡ଼ି ଫୋର୍ ଇଣ୍ଡିକେଟର ମାରିକି ଠିଆ କରୁଛୁ। ଦେଖନ୍ତୁ, ଏଇଠି ଅଛି ବାବା ବରୁଣେଶ୍ୱର ପୀଠକୁ ରାସ୍ତା। ଏଇ ଜାଗା ଅଛି କୋଣାର୍କ ବାବାଙ୍କର ପୀଠ। ଜୟ ବାବା ବରୁଣେଶ୍ୱର। କାଳିଆ ଭାଇ, ଯିବା ବର୍ତ୍ତମାନ ପେଣ୍ଡାଲ ପାଖକୁ, କେମିତି କ'ଣ ଅଛି ଆଉ।
ଚାଲ ଯିବା।
ଏ ହେଉଛି ରାସ୍ତା। ଫ୍ରେଣ୍ଡସ୍, ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। କେଉଁ ଯାତ୍ରା ପାର୍ଟି କେଉଁ ଜାଗାରେ ପଡ଼ିଛି, ବରୁଣେଶ୍ୱରରେ କାହା ପେଣ୍ଡାଲ କେଉଁଠି, ଆପଣମାନଙ୍କ ସମ୍ମୁଖରେ ଆମେ ସେୟାର କରିବୁ। ପାଞ୍ଚଟି ଯାତ୍ରା ପାର୍ଟି: କୋଣାର୍କ, ତୁଳସୀ, ସୂର୍ଯ୍ୟ ମନ୍ଦିର, ଦୁର୍ଗା ମନ୍ଦିର ଆଉ ଗୌରୀ ଗଣନାଟ୍ୟ। ଏଇ ପାଞ୍ଚଟି ଯାତ୍ରା ଅନୁଷ୍ଠାନ କେଉଁଠି ପଡ଼ିଛି ପାର୍ଟି, ଠିକ୍ ଅଛି। ଏପଟେ ମଧ୍ୟ ଲାଗିଛି ସୂର୍ଯ୍ୟ ମନ୍ଦିର ବ୍ୟାନର, ଆପଣମାନେ ଦେଖିପାରୁଛନ୍ତି। ଆମର ସବୁ ଡ୍ୟାନ୍ସର ମାନେ ଏଠି ଆମର ରଖି ଟିକେ ମୁହଁରୁ ଖୋଲ, ରୁମାଲ ଖୋଲ। ଗେଟ୍ ସାମ୍ନାରେ ବର୍ତ୍ତମାନ ମକା ଖାଇବା ପାଇଁ ପଳେଇ ଆସିଛନ୍ତି। ୟା ପରେ ଆମେ କେଉଁ ଜାଗା ଯାଉଛନ୍ତି ଜାଣିଛ?
ବରୁଣେଶ୍ୱର।
ବରୁଣେଶ୍ୱର। ସେ ଜାଗାରେ କେତୋଟି ପାର୍ଟି ପଡ଼ିଛି ଜାଣିଛ?
ସେ ଜାଗାରେ ପାଞ୍ଚ ଛଅଟି ପଡ଼ିଛି ବା। ପାଞ୍ଚଟା।
ପାଞ୍ଚଟି ପାର୍ଟି। ପାଞ୍ଚଟି ପାର୍ଟି ମାନେ ତମେ ସବୁ ରେଡ଼ି ଅଛ ତ ରକି?
ପୁରା ରେଡି।
ରକ୍ ରକ୍ ରକି ରେଡ଼ି ତ? ଠିକ୍ ଅଛି। ଏଇ ଜାଗାରେ ସୁଇଟ୍ କର୍ନ ଖାଇକି ରେଡ଼ି ହେଇକି ଯାଅ। ଆମେ ବରପଦାରୁ ଯିବା ବରୁଣେଶ୍ୱର। ବ ବ ହିଁ ଆରମ୍ଭ। ଭଦ୍ରକରୁ ଯିବା ଯାଜପୁର, ସିଂହପୁର, ଯାଜପୁର ନା ବରୁଣେଶ୍ୱର। ପୁରା ମହାସମର ମଜା ଆସିବ, ଯେହେତୁ ବନ୍ଧୁ ମିଳନ ହେବ। ଆମର ସବୁ ଗେଟ୍ ଫେଟ୍ ବି ଖୋଲିକି ସବୁ ବର୍ତ୍ତମାନ ରେଡ଼ି କର୍ମଚାରୀମାନେ। ଏଇ ଜାଗାରୁ ଗେଟ୍ ଖୋଲିକି ଯିବ ନେକ୍ସଟ କ୍ୟାମ୍ପ ପାଇଁ ବରୁଣେଶ୍ୱର। ତେଣୁ ଆପଣମାନେ ମଧ୍ୟ ଡେରି କରନ୍ତୁନି, ପ୍ରଥମ ରାତି ନାଟକ ଦେଖନ୍ତୁ କୋଣାର୍କ ଟିମ୍ର ସେଇ ଗୋଟିଏ ଭୁଲ ପାଇଁ, ଏଇ ବର୍ଷର ସୁପର ଡୁପର ହିଟ୍ କାହାଣୀ।
ସୁପର ହିଟ୍।
ନିହାତି ନିହାତି ସମସ୍ତ ବର୍ଗର ଦର୍ଶକଙ୍କୁ ସୁହାଇଲା ପରି ଦମଦାର ଷ୍ଟୋରି ହେଇଛି ସେଇ ଗୋଟିଏ ଭୁଲ ପାଇଁ। ତେଣୁ ଆପଣମାନେ ଆପଣଙ୍କ ଅଞ୍ଚଳ ବରୁଣେଶ୍ୱର ଦେଖିବା ପାଇଁ ସୁଯୋଗ ନିଅନ୍ତୁ। ଆମେ ଆଜି ଭାବୁଛୁ ଏଇ ମିଡ୍ ନାଇଟ୍ରେ ହିଁ ବାହାରି ଯିବୁ। ସରିଲା ନା, ଆଉ ଦୁଇ ତିନିଟା ସିନ୍ ପରେ ବାହାରି ଯିବୁ। ଦୁଇଟା ଦିଅନ୍ତୁ, କଅଁଳିଆ ଦିଅନ୍ତୁ, ପୁଦିନା ଦେବେ ଆଉ ଲେମ୍ବୁ ଲୁଣ ଦେବେ, ହେଲା। ଲଙ୍କାଗୁଣ୍ଡ ଟୋଟାଲ ଦେବେନି। ଆସି ପହଞ୍ଚିଗଲୁ ଟେଣ୍ଟ ପାଖରେ। ବରୁଣେଶ୍ୱର ଚାଲିଛି ବର୍ତ୍ତମାନ ସବୁ କାମ। ଗେଟ୍ ଗାଡ଼ି ଆସିକି ପହଞ୍ଚିଗଲା କୋଣାର୍କ ଗଣନାଟ୍ୟର ବରୁଣେଶ୍ୱର। ଏଥର ବରୁଣେଶ୍ୱରରେ କୋଣାର୍କ ଗଣନାଟ୍ୟ ଦୈତାରୀ ପଣ୍ଡା। ପୂଜା ମ୍ୟାଡ଼ାମଙ୍କ ଡଗ୍। ୟା ନାଁ କ'ଣ ପୂଜା? ୟା ନାଁ କ'ଣ ମୁଁ ଭୁଲିଗଲି। ହଁ, ଜାକି। ଜାକି, ହାଏ ହାଏ ହାଏ। ବରୁଣେଶ୍ୱରକୁ ଜାକିକୁ ସ୍ୱାଗତ।
ସେ ତାକୁ ସ୍ୱାଗତ କଲା ପରେ ସେ ତାର ମାଡ଼ିଗଲାଣି ତମ ଆଡ଼କୁ। ତାର ଥଣ୍ଡାରେ ତା ଲୋମଟା କେମିତି ହେଇଛି ଦେଖିଲ ନା? ସବୁ କଳାକାର ଆସିକି ପହଞ୍ଚିଗଲେ। ହଁ, ଜୟ ଜଗନ୍ନାଥ।
ଜାଣିକି ଫୋନଟା କଲା।
ନା, ଫୋନ ଉଠଉନି କଣ? ତମେ ବ୍ୟସ୍ତ ଭିତରେ ଅଛି। ସବୁ ଆସିକି ପହଞ୍ଚିଗଲେ ବର୍ତ୍ତମାନ ଜଣା ପଡ଼େ। ସେ କଣ୍ଢେଇ, ଜୟ ଜଗନ୍ନାଥ। ସେ ତାର ଦୌଡ଼ି ଯାଇକି ସେ ପୂଜାକୁ ଯିବାର ଆଣି କୁନୁ, ସେ କେମିତି ମସ୍ତି କରୁଛି। ଆମର ବସ୍ ମଧ୍ୟ ଆସି ପହଞ୍ଚିଗଲା, ସବୁ କଳାକାର ଆସି ପହଞ୍ଚିଗଲେଣି। ବସ୍ ପାଖରେ ବର୍ତ୍ତମାନ ମୁଁ ଅଛି, କୋଣାର୍କ ଗଣନାଟ୍ୟର ବସ୍। ସକାଳୁ ସକାଳୁ ପାଖ ଥିଲା ନା, ସବୁ ଆସିକି ପହଞ୍ଚିଗଲେ। ମୁନ୍ନା ଭାଇ କ'ଣ ଏଇ ଅବସ୍ଥାରେ ଅଛନ୍ତି? ମୋ ଗାଁ ଭାଇ ମୁନ୍ନା ଭାଇ। ଲଢ଼େଇ ଯାତ୍ରାରେ କ'ଣ ଲଢ଼େଇ କରିବା ପାଇଁ ସେ ଗିଟାର ଫିଟାର କେମିତି ବୋହି ଧରିছে। ଲଢ଼େଇ ନାଇଁ, ଲଢ଼େଇ କରେ ସେ ଏମିତି ବୋହି ଧରି ଯାଉଛନ୍ତି। ଦେଖ କ'ଣ କହୁଛୁ ଶ୍ରାବଣୀ, ଶିଶୁ କଳାକାର ପୁରା ହସ ହସ ଖୁସିର ସହିତ ଆଜିର ମକର ମେଳା ବରୁଣେଶ୍ୱର। ଶିଶୁ କଳାକାର ଶ୍ରାବଣୀ, କ'ଣ କହିବାକୁ ଚାହିଁବୁ? କେତେ ଖୁସି ଅଛି କହିଲୁ?
ବହୁତ ଖୁସି ଅଛି।
ପୁରା ଏକ୍ସାଇଟେଡ୍।
ଫାର୍ଷ୍ଟ ଟାଇମ୍ ମୋର ବରୁଣେଶ୍ୱର ମେଳା ଆଉ।
ବରୁଣେଶ୍ୱର ଆଗରୁ ଆସିନଥିଲୁ କୋଉ ଅନ୍ୟ କୋଉ ପାର୍ଟିରେ?
କେବେ ଆସିନି।
ବରୁଣେଶ୍ୱର ନା, ବରୁଣେଶ୍ୱର ଚାରି ପାଞ୍ଚଟି ଯାତ୍ରା ପାର୍ଟି। ଛୋଟୁ, ତମେ ଆସିଛ ଆଗରୁ?
ଆସି।
ନାଇଁ, ଆଜି ତୋର ଶିଶୁ କଳାକାର ଅଭିନୟ ପ୍ରଥମ ଥର ପାଇଁ ବରୁଣେଶ୍ୱର ପେଣ୍ଡାଲ। ଠିକ ଅଛି। ଆମର ଶିଶୁ କଳାକାର ଶ୍ରାବଣୀ ଆଜି ପ୍ରଥମ, ତାକୁ ମଧ୍ୟ ଢେର ସାରା ଭଲ ପାଇବା ଦିଅନ୍ତୁ। ବହୁତ ଭଲ, ଯାହା ବି ହେବ ଭଲ ହବ। ନାଚିକି ପୁରା ଏକଦମ ପୁରା ଚାର ଚାନ୍ଦ ଲଗେଇଦେବ। ଠିକ ଅଛି, ଯାହା ହବ ଭଲ ହବ। ନା, କୋଣାର୍କ ପାଇଁ ଆଉ ଦୀର୍ଘ ଦିନ ବ୍ୟବଧାନ ପରେ କୋଣାର୍କ ଆସିଛି। ବହୁତ ମାନେ ଡିଷ୍ଟାନ୍ସ ହେଇଯାଇଥିଲା କୋଣାର୍କ, ବୋଧେ I think 5-6 ବର୍ଷ ପରେ ଆସିଛି ବରୁଣେଶ୍ୱର, ବହୁତ ଦିନ ହେଲା ଆସିନଥିଲା। ଠିକ ଅଛି, ଯାହା ହବ ଭଲ ହବ, ଡେଫିନେଟଲି ଭଲ ହବ। କ'ଣ ଶୁଭୁଛି? କାହାକୁ କ'ଣ ଶୁଣୁଛି କହିଲୁ? କ'ଣ ଶୁଣୁଛି? ତୋ ପୁଅ କୁଆଡ଼େ ଗଲା? ଶୋଇଛି। ମାନେ ସିଏ ଆମର ସାଇ ଓରଫ ଟୁଙ୍ଗୁରୁ ନିଘୋଟ ନିଦରେ। ସେ କ'ଣ ବରୁଣେଶ୍ୱର ଭଳିଆ ମେଳାରେ ତାକୁ ଶୁଆଇ ଦେଇଛୁ ନା? ଆଉ ସେଇଥିପାଇଁ ତାକୁ ସକାଳର ସୁନାଇ କିରଣଟା ଟିକେ ଦେଖେଇବୁ ନା, ତୁ ତାକୁ ଶୁଆଇ ଦଉଛୁ କେମିତି ବା ରାତିରେ? ସେ ଗିଟାର ବାବୁ ଭାଇ, ସେ ଲଢ଼େଇ କରିବେ କାଳେ ମୁନା ଭାଇ ଆମର।
ହଁ, ମୁନା ଏବେ ପୁରା ତାର ଏକବାରି ସବୁ ନେଇକି ଏକାଥର ନଦୀ ନୁଦାକି ଯାଉଛି।
ଆଉ କେତେବେଳେ କ'ଣ ଆସିକି ପହଞ୍ଚିଲେ ବାବୁ ଭାଇ, ଆମର କୋଣାର୍କ ଗଣନାଟ୍ୟର ବସ୍ ଚାଳକ?
6:30ରେ ବାହାରିଲୁ, 7:30ରେ ପହଞ୍ଚିଲୁ। 54 କିଲୋମିଟର ବାଟ।
ମାତ୍ର ଘଣ୍ଟାଏ ରାସ୍ତା।
ମାତ୍ର ଘଣ୍ଟାଏ ରାସ୍ତା।
କିନ୍ତୁ ଆମକୁ ଘନ କୁହୁଡ଼ିରେ ରାତିରେ 5 କିଲୋମିଟର ଘଣ୍ଟାଏ ଲାଗିଗଲା ଭାଇ, ଆସିପାରିଲୁନୁ କୌଣସି ପ୍ରକାର।
କଣ କରିବା, କୁହୁଡ଼ି ତ ସମସ୍ତଙ୍କ ପାଇଁ ବି ଅଛି, ଆମ ପାଇଁ ବି, ଆମକୁ ବି ଦେଖାଯାଉଛି କୁହୁଡ଼ି ଆସିଲା ବେଳେ ପୁରା।
ଭାରି ବିପଦ, dangerous ଥିଲା। ଆଜିର ମାହୋଲ କେମିତି କ'ଣ ବରୁଣେଶ୍ୱର? ପୁରା ଏକଦମ ମହାସମର ଅଛି।
ପୁରା ଏକବାରି ମହାସମର ଆଜି ଫୁଲ ଦମରେ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆପଣମାନେ କୋଣାର୍କ ଗଣନାଟ୍ୟର ବିଶେଷ କରି ଯାତ୍ରା ଦେଖନ୍ତୁ। ସେଇ ଗୋଟିଏ ଭୁଲ ପାଇଁ ନାଟକ ଦେଖିବାକୁ କେବେ ଭୁଲିବେ ନାହିଁ। ଆସିବେ ନିଶ୍ଚିତ, ନିମନ୍ତ୍ରଣ ରହିଲା ଆପଣମାନଙ୍କୁ।
ଠିକ ଅଛି, ଧନ୍ୟବାଦ ଭାଇ। ଆଉ ଏଇ ମହାସମୟରେ ମଧ୍ୟ ସମସ୍ତଙ୍କୁ ସ୍ୱାଗତ, କୋଣାର୍କ ଟିମ୍ର ଅଲ୍ ମେମ୍ବରଙ୍କୁ ସ୍ୱାଗତ ଆଉ କଂଗ୍ରାଚୁଲେସନ। ସମସ୍ତେ ମଜା ମଜଲିସ ସହିତ ଧୁମଧାମରେ କେମିତି ଏଇ ମକର ମେଳାକୁ ସେଲିବ୍ରେସନ କରିବେ।
କରିବେ ନିଶ୍ଚିତ।
ନିହାତି ନିହାତି ଭାବରେ। ରେଡି ତ? ମେଳା ଭିତରେ ଚାଲିଛୁ। ବରୁଣେଶ୍ୱର ମେଳାରେ ସବୁ ଯାତ୍ରା ଅନୁଷ୍ଠାନର ବ୍ୟାନର ଆପଣମାନେ ଦେଖିପାରୁଥିବେ, ଆଉ ବହୁତ ବଡ଼ ବଡ଼ ବିଗ୍ ସାଇଜ୍ର ବ୍ୟାନର ବି ଅଛି। ସବୁ ଯାତ୍ରା ଅନୁଷ୍ଠାନର ବ୍ୟାନର ଅଛି। ଯଦି ଆପଣମାନେ ବରୁଣେଶ୍ୱର ମେଳା ଏଇ ବର୍ଷ ଆସିନାହାନ୍ତି, 2024 ମକର ମେଳା ଉପଲକ୍ଷେ ବରୁଣେଶ୍ୱର ଯାତ୍ରା ପେଣ୍ଡାଲ ଯାତ୍ରା ମହାସମରରେ କେମିତି ଅଛି ସାଜସଜା, ଆପଣମାନେ ଯଦି ଦେଖିଛନ୍ତି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଆପଣମାନଙ୍କୁ ବରୁଣେଶ୍ୱର ଯାତ୍ରା କେମିତି ଲାଗୁଛି। ବହୁତ ଦିନ ପରେ କୋଣାର୍କ ଟିମ୍ ଆସିଛି, ବହୁତ ବଢ଼ିଆ ଲାଗୁଛି। ହଁ, ଏଇ ଜାଗାରେ ଥିଲା। ଜୟ ଜଗନ୍ନାଥ। ଓକେ, ଆପଣ ଏନ୍ଜୟ କରୁଛନ୍ତି ତ? ଆପଣ ଆଜି କୋଉ ଟିମ୍ର ଟିକେଟ୍ କାଟିଛନ୍ତି? ଆଜି କ'ଣ ନାଟକ ଦୁର୍ଗା ମନ୍ଦିରର?
ଦୁର୍ଗା ମନ୍ଦିର ନାଟକ ହଉଛି କଣ ସେଟା?
କାନ୍ଦନା ଲୁହ ସରିଯିବ।
କାନ୍ଦନାରେ ଲୁହ ସରିଯିବ ଆଉ ଭାଇରାଲ ନାଟକଟା ତାର ଏଥର ବୋବାଲ କରିବ ପୁରା।
ଓକେ, ଠିକ୍ ଅଛି ଭାଇ, ଜୟ ଜଗନ୍ନାଥ। ଦେଖନ୍ତୁ, ସେପଟ ହେଉଛି ଦୁର୍ଗା ମନ୍ଦିର ଆଉ ଏପଟ ହେଉଛି ତୁଳସୀ, ମାନେ ପାଖାପାଖି ମାତ୍ର କାଳିଆ ଭାଇ 10 ମିଟର ଦୂର ବି ନୁହଁ, 10 ମିଟର ଦୂର ବି ନୁହଁ।
ଆଉ ପୁରା ଇଏରେ ପାଖାପାଖି ପୁରା ଆଉ ଗ୍ରୀନ୍ ରୁମ୍ ତ ମସ୍ତି କରିବେ ଆଉ ସମସ୍ତେ ଆଉ।
ପୁରା ପୁରା ଫୁଲ ମସ୍ତି, ମଜା ହବ, ମସ୍ତି ହବ ନିହାତି। ଏମିତି ପେଣ୍ଡାଲକୁ ଆମେ ଅପେକ୍ଷା କରିଥାଉ, ବହୁତ ଭଲ ଲାଗେ ଯେତେବେଳେ ଏମିତି ବନ୍ଧୁ ମିଳନ, ମହାମିଳନର ସମୟ ଆସେ, ସମସ୍ତଙ୍କ ହୃଦୟର ସ୍ପନ୍ଦନ ବଢ଼ିଯାଏ, ବହୁତ ଭଲ ଲାଗେ। ସମସ୍ତେ ଅପେକ୍ଷା କରିଥାନ୍ତି ଆନନ୍ଦର ସହିତ, ନୁହଁ କି?
ନାଇଁ, ଆକ୍ଚୁଆଲି ଜିନିଷ କ'ଣ, ଯେତେବେଳେ ପାର୍ଟି ପାଖାପାଖି ପଡ଼େ, ସମସ୍ତେ ଆମେ ଯେତେବେଳେ ଦେଖା ଦେଖି ହଉ, କଥାବାର୍ତ୍ତା, ବୁଲାବୁଲି।
ମଜା ମଜଲିସ।
କହିଲି ବା, ନିଦ କାହାରିକି ରହିବନି, କାହାରି ଆଖିରେ ନିଦ ରହିବନି।
ଆଉ ସବୁଠାରୁ ବଡ଼ କଥା ହେଉଛି କ'ଣ ନା, ମୋ ଆଖିରେ ବିଲକୁଲ ନିଦ ହିଁ ଆସିବନି।
ତମ ଆଖିରେ ନିଦ ଆସିଲେ ପୁଣି ଲୋକ ଦେଖିବେ କେମିତି?
ସେଇ ତ କଥା, କାରଣ ଯେଉଁମାନେ ଦୂରରେ ଅଛନ୍ତି, ଓଡ଼ିଶା ବାହାରେ, ଆକ୍ଚୁଆଲି ସେମାନେ
ତୁଳସୀର ଟିକେଟ ଚାଲିଲାଣି।
ଏଇଟା ତୁଳସୀର
ଦେଖିପାରିବେନି ନା।
ତୁଳସୀର ଟିକେଟ କାଉଣ୍ଟର
ତୁଳସୀ
ଆମର ଟିକେଟ କାଉଣ୍ଟର।
ଚାଲିଲାଣି।
ଦେବୀ ମଣ୍ଡପ ଟିକଟ କାଉଣ୍ଟର, ତୁଳସୀ ଗଣନାଟ୍ୟ, ତୁଳସୀ ଦେବୀ ମଣ୍ଡପ। ତୁଳସୀ ଆଜି କ'ଣ ନାଟକ କରୁଛି? ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ନା? ତୁଳସୀ ଗଣନାଟ୍ୟର ଆପଣମାନେ ଦେଖିଲେ ବର୍ତ୍ତମାନ। ଆଉ ଟିକେ ଆଗକୁ ଆମେ ଯାଉଛୁ ବର୍ତ୍ତମାନ ଗୌରୀ ପାଖକୁ। ଆମେ ଗାଡ଼ି ଗୋଟେ ଜାଗାରେ ପାର୍କିଂ କଲୁ, ଭାବିଲୁ ଟିକେ ଚାଲିକି ଟୋଟାଲ ଭିଜିଟ୍ କରିବୁ।
ନାଇଁ, ଆକ୍ଚୁଆଲି ଏପଟେ ଗାଡ଼ି ନେଇକି ବର୍ତ୍ତମାନ ଯାଇ ହେବନି।
ନା ନା, ଆସିହେବନି ଗାଡ଼ି ନେଇକି।
ଯାହା ତ ବର୍ତ୍ତମାନ ଟିକେ ଟିକେ ଯାଇ ହେଉଛି, ଆଉ ଟିକେ ପରେ ଟୋଟାଲ ଚାଲିକି ଯିବା କଷ୍ଟ।
ମେଳା ଭିତରକୁ ଏଣ୍ଟ୍ରି କରିହେବନି କାଳିଆ ଭାଇ, ଏତେ ଗହଳି ବାପରେ। କିନ୍ତୁ ଆମେ ଯାହା ହଉ ଆମ ଗାଡ଼ି ବି ସୁରକ୍ଷିତ ଆସିବ। ମୁଁ ଭାବୁଥିଲି ଯେଉଁ ଜିନିଷ କ'ଣ କହିଲ ମାନେ କଷ୍ଟ ହେବ, କିନ୍ତୁ ଏତେଟା ଫିଲ୍ ହେବନି।
ନା, ଆମର ଷ୍ଟାର୍ଟିଂ ପେଣ୍ଡାଲଟା ନା ସେପଟୁ ଆସିଲା ବେଳକୁ
ଇଏ ହେଉଛି ଗୌରୀ ପେଣ୍ଡାଲ ଦେଖ,
ଇଏ ହଉଛି ଗୌରୀ ପେଣ୍ଡାଲ।
ଗୌରୀ ତୁଳସୀ ଦୁର୍ଗା ମନ୍ଦିର ପାଖାପାଖି, କୋଣାର୍କ ସୂର୍ଯ୍ୟ ମନ୍ଦିର ପାଖାପାଖି ଗୌରୀ ପେଣ୍ଡାଲ, ଗୌରୀ ଗଣନାଟ୍ୟର ପେଣ୍ଡାଲ।
ଆମର ବରୁଣେଶ୍ୱର ଏ ବାଟେ ଯାଇକି ବରୁଣେଶ୍ୱର ମନ୍ଦିର ଦେଖିକି
ବିରାଟ ବଡ଼ ମେଳା, ବରୁଣେଶ୍ୱର ମେଳା ହିଁ ଏନ୍ଜୟ କରନ୍ତି ସମସ୍ତେ ପ୍ରାୟ ନା।
ମେଳା ବହୁତ ବଡ଼ ମେଳା।
ଜୟ ଜଗନ୍ନାଥ। ସେ ଆମର ସବସ୍କ୍ରାଇବର ସବୁ।
ସବସ୍କ୍ରାଇବର ସବୁ।
ଜୟ ଜଗନ୍ନାଥ। ଭଲ ଅଛନ୍ତି ତ? Thank you, thank you. ଆପଣ ଯାତ୍ରାକୁ ଭଲ ପାଉଛନ୍ତି, ଆମ ବଡ଼ କଥା। Thank you. ଜୟ ଜଗନ୍ନାଥ। ଯାও।
ଆପଣଙ୍କର ୟୁଟ୍ୟୁବରେ କୌଣସି ମାନେ ମୁଁ ମିସ୍ କରେନି ସବୁ।
ଆଜି କ'ଣ କୋଉ ପାର୍ଟି ଯାତ୍ରା ଦେଖିବେ?
ନାଇଁ, ଯାତ୍ରାରେ ଦୋକାନ ପଡ଼ିଛି ଆମର, ଯାତ୍ରା ଦେଖିବା।
ଷ୍ଟଲ୍ ଦେଇଛନ୍ତି।
କୋଣାର୍କକୁ ଆମେ ବହୁତ ଲାଇକ୍ କରୁ। କୋଣାର୍କ ଆସିଲେ ମାନେ ଆମେ ନ ଦେଖିଲେ କ'ଣ ହବ, କିନ୍ତୁ ଆମ ମାନେ ମନ ଭିତରେ ବହୁତ ଫିଲିଙ୍ଗସ୍ ହୁଏ।
ଆଉ ବହୁତ ଦିନ ପରେ କୋଣାର୍କ ଟିମ୍ ଆସିଛି ବରୁଣେଶ୍ୱରକୁ, ଦୀର୍ଘ ଦିନ ବ୍ୟବଧାନ ପରେ।
ହଁ, ବହୁତ ଦିନ ପରେ ଅଛି, ଆମେ ସେଇଥିପାଇଁ ବହୁତ ଖୁସି ଅଛୁ।
ନାଇଁ, କୋଣାର୍କ ଆଜିର ନାଟକ କରୁଛି ସେଇ ଗୋଟିଏ ଭୁଲ ପାଇଁ। ତ ଯିବେ ରାତିରେ ଯାତ୍ରା ଦେଖିବା ପାଇଁ?
ନିଶ୍ଚିତ ନିଶ୍ଚିତ ଭାବେ ଯିବୁ। ନନା ପାଇଁ ଆମେ ପୁରା ସିଓର।
ଠିକ ଅଛି, ଠିକ ଅଛି, ଧନ୍ୟବାଦ। ଏମିତି ଟିମ୍କୁ ଭଲ ପାଆନ୍ତୁ, ଆଉ ଆମେ ମଧ୍ୟ ଅପେକ୍ଷା କରୁଛୁ ଆମ ମୁଖଶାଳା ତରଫରୁ। ଠିକ ଅଛି, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଏଇ ତ ଖୁସି ଲାଗେ, କହେ ଗୋଟେ ଡାୟଲଗ, ପୃଥିବୀଟା ଗୋଲ। ଅଚାନକ ଆସ ଦେଖ, ଏଠି ଆମର ପୋଲିସ ସହାୟତା କେନ୍ଦ୍ର ମଧ୍ୟ, ପ୍ରଶାସନ ବନ୍ଧୁମାନେ ମଧ୍ୟ ଅଛନ୍ତି ପ୍ରୋଟେକ୍ସନ ପାଇଁ, ବହୁତ ଭଲ ଲାଗେ।
ଆଉ ଏଠି ମଧ୍ୟ ରହିଛି ବିଞ୍ଝାରପୁର ସାମ୍ବାଦିକ ୟୁନିୟନ।
ଇଂରାଜୀ ନବବର୍ଷର ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଇଛନ୍ତି। ଆଉ ଏତେ ସମାଗମ ହୁଅନ୍ତି, ଅଡ଼ିଏନ୍ସଙ୍କର ଭିଡ଼ ପ୍ରବଳ ଥାଏ। ଏପଟେ ଗେଟ୍ ବି ଅଛି, ଦେଖନ୍ତୁ ଗେଟ୍ ଅଛି, ଗୌରୀ ଗଣନାଟ୍ୟ ଗେଟ୍, ବରୁଣେଶ୍ୱର ମେଳା।
2ଟା ଠାରୁ
ସେପଟେ ଗୋଟେ ଗେଟ୍ ଅଛି, ଏପଟେ ଗୋଟେ ଗେଟ୍ ଅଛି ନା ଭାଇ? ଇଏ କୋଉ ଜାଗା, ପ୍ରପର ଜାଗା ନାଁ କ'ଣ?
ଇଏ ହଉଛି ଆମର ବରୁଣେଶ୍ୱର ବିଞ୍ଝାରପୁରରେ ଯାଉଛି ଏଟା।
ବିଞ୍ଝାରପୁର ନା? କ'ଣ ଟାଟୁ ଫାଟୁ ଏଠି ହବ ନା କ'ଣ?
କରୁଥିଲେ।
ତାକୁ ଏଠି ଗୋଟେ 18ଟା ଖଣ୍ଡ ଦୋକାନ।
ସର୍ଦ୍ଦାର ଟାଟୁ।
ତମେ ଗୋଟେ ଭଲ ଟାଟୁ କର, ଜାଣିଲ।
ହଁ, ମୋର ଆକ୍ସିଡେଣ୍ଟ ଜାଗାରେ ଗୋଟେ ଟାଟୁ କରିଦେବି। ଆଉ Roman Reigns my favourite wrestler, WWE wrestler ମୋର ଫେଭରାଇଟ୍ ହେଉଛି ଆମର ରୋମନ ରେନ୍ସ। ବହୁତ ବଢ଼ିଆ ଷ୍ଟାଇଲିଶ ପ୍ଲେୟର ମଧ୍ୟ। ଆଜି କ'ଣ କେମିତି ଡ୍ୟାନ୍ସ ପାଇଁ କେତେ ପ୍ରିପେୟାର ଅଛ କାଳିଆ ଭାଇ, ଲିଟୁ ଭାଇ, ବରୁଣେଶ୍ୱର ପାଇଁ?
ଭୁବନେଶ୍ୱରରେ କିଏ ଆମର
ଭୁବନେଶ୍ୱର ତ ଏଇଟା ଆମର ନୂଆ ନୁହଁ,
ତଥାପି ଏଇ ବର୍ଷ ପାଇଁ ତ ନୂଆ ନା?
କମ୍ପିଟିସନ।
ନୂଆ ନୁହେଁ ଯେ ନୂଆ ଦେଖେଇବ,
ହଁ,
ବାବା ଭାଇ କହିଲେଣି ମାନେ ଦେଖେଇବା।
ନୂଆ ଜିନିଷ ଦେଖିବ, ନୂଆ କିଛି ଦେଖିବ।
ଆଉ
ଯେହେତୁ ଦିଲଟା ଟିକେ ଅଲଗା ରହିବ,
ପୁରୁଣା ଯେ ପାର୍ଟି ପୁରୁଣା, ତମେ ପୁରୁଣା, କିନ୍ତୁ
ହଁ
କମ୍ପିଟିସନ ହିଁ ଦିଲ ଅଲଗା।
ନୂଆ ଜିନିଷ ଲୋକ ଆଜି ଦେଖିବା ଦରକାର।
ହଁ,
ଦେଖାଯାଉ କେତେ ପାଣି କେତେ ଦୂର ଯାଉଛି।
ନା ଆମ ପେଣ୍ଡାଲ ପାଖରେ କୋଉ ପେଣ୍ଡାଲ ପଡ଼ିଛି? ମାନେ ଆମ ପେଣ୍ଡାଲକୁ ଲାଗି ସୂର୍ଯ୍ୟ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ପାଖାପାଖି।
ସୂର୍ଯ୍ୟ ମନ୍ଦିର ପାଖାପାଖି
ସେ ତ ବଡ଼ ଭାଇ ସାନ ଭାଇ, ଆଉ କ'ଣ କୋଣାର୍କ ୱିଥ୍ ସୂର୍ଯ୍ୟ ମନ୍ଦିର ଲିଙ୍କ ନଥାଏ କି? କାଳିଆ ଭାଇ, କ'ଣ ଆଜିର ମାହୋଲ କେମିତି କ'ଣ ରହିବ ସବୁ ଡ୍ୟାନ୍ସର ମାନଙ୍କର ବିଶେଷ କରି?
ମାହୋଲ କ'ଣ, ଆକ୍ଚୁଆଲି ସମସ୍ତେ ଆଜି ଏକ୍ସାଇଟମେଣ୍ଟ, କାହିଁକି ନା ଯେହେତୁ ପାର୍ଟି ସବୁ ପାଖରେ ପଡ଼ିବ, କମ୍ପିଟିସନ୍ କଥା, କମ୍ପିଟିସନ୍ ବାଟରେ ସମସ୍ତେ ଭେଟ ଭାଟ ହେବେ, ଗୋଟେ ମଜାମସ୍ତି ହେବ, ଗୋଟେ ପୁରା ମାନେ ଏଠି କାହାରିକି ନିଦ ହବନି, ଏଇଟା କମ୍ପଲସରି।
ହଁ, ବନ୍ଧୁ ମିଳନ ହବ ଆମର ନା? କ୍ରିକେଟ ଖେଳ ହବ କି ନାହିଁ?
ହଁ, କ୍ରିକେଟ ମ୍ୟାଚ୍ ତ ନିହାତି ହବ। ସେ ତ ଆସୁ ଆସୁ
ହବ ନା? କୋଉ ପଡ଼ିଆରେ ଖେଳ ହବ କହିଲ?
ଆମର ହାଇସ୍କୁଲ ପଡ଼ିଆ।
ଏଇଠି ଆଗରେ ଅଛି ଯେ ପଡ଼ିଆ,
ମାନେ କୋଣାର୍କ ଭର୍ସେସ ସୂର୍ଯ୍ୟ ମନ୍ଦିର ନା ସବୁ ମିଳିମିଶିକି ଖେଳିବେ ନା କ'ଣ?
ନାଇଁ ସବୁ ମିଶି ମାସି ଆମର ହବ।
ପାଞ୍ଚଟା ଟିମ୍ ଆଉ
5ଟା ଟିମ୍, ଏ ଯେଉଁ 55 ପ୍ଲେୟର୍ସ ହେବେ ଆମର, ମାନେ ଡିଭାଇଡ଼ କେମିତି କ'ଣ କରାଯିବ, କ'ଣ ତାର କିଏ ନିର୍ଣ୍ଣୟ କିଏ କରିବେ?
ଡିଭାଇଡ୍ ହବ, ସମସ୍ତେ ବସିକି ଗୋଟେ ନିର୍ଣ୍ଣୟ ନିଆଯିବ କିଏ କାହା ସାଙ୍ଗରେ ଖେଳିବେ, ତାପରେ କେମିତି କ'ଣ ଭଲ ମନ୍ଦ।
ପାଞ୍ଚଟା ପାର୍ଟିର ପାଞ୍ଚଟା ମାଷ୍ଟର, ତାଙ୍କ ତାଙ୍କ ଭିତରେ ଆଲୋଚନା କରି ଯାହା କରିବେ।
ଆଚ୍ଛା ଆଚ୍ଛା,
ଆଉ
ଯାହା ହବ ଭଲ ହବ, ଠିକ ଅଛି।
ଆଉ ବିଶେଷ କରି ସତ କଥା କହିବାକୁ ଗଲେ ଏଠି ଖାଲି ଯେ ଆମ ସେକ୍ସନ ନୁହେଁ, ପ୍ରତ୍ୟେକ ସେକ୍ସନକୁ ନିଦ ନାହିଁ, କାହିଁକିନା ସମସ୍ତେ ଭେଟ ଭାଟ ଭଲ ମନ୍ଦ ସବୁ ହେବେ, ଗୋଟେ ମଜାମଜି।
ହଁ, ନା ରାଇଟ୍,
ବଡ଼ ମେଳାଟା ବି ବଡ଼ ମେଳାଟା ପଡ଼ୁଛି।
ସମସ୍ତେ ନିଜ ନିଜର ବେଷ୍ଟ ପରଫର୍ମାନ୍ସ। ହଁ, ମେଳା ମାନେ ସୋରିଷ ବିଲକୁଲ ପକେଇବୁନି ଏଇଠୁ।
ନା, ଭେଟଟା ଏଇଠୁ, କିନ୍ତୁ ଏଠୁ କମ୍ପିଟିସନ।
ଲିଟୁ ଭାଇ କମେଡି କରୁଛନ୍ତି, କହୁଛନ୍ତି ଭେଟଟା ଏଇଠୁ କମ୍ପିଟିସନ, ତାମାନେ ଅନ୍ଦର ମେ ଭେଟ ନାହିଁ। ଏ ଗୋଟେ ମଜା ମସ୍ତି। ଆକ୍ଚୁଆଲି ଦାଦା ଗୋଟେ ମଜାକରେ କହିଲେ ଆପଣମାନେ ମାଇଣ୍ଡ କରିବେନି। ଆକ୍ଚୁଆଲି ମହାସମନ ଯୋଉ ଟିମ୍ର ସମସ୍ତେ ଦାନା ଖାଉଛନ୍ତି, ତ ଅବଭିୟସଲି ସେଇ ଟିମ୍କୁ ହିଁ ସପୋର୍ଟ କରିବେ।
ନାଇଁ, ଆମେ ବି ଚାହିଁବା ଆମେ ଯେହେତୁ କୋଣାର୍କରେ ଅଛୁ, ଆମେ କୋଣାର୍କର ଦାନା ଖାଉଛୁ, ତେଣୁ ଆମେ ବି ଚାହିଁବୁ କୋଣାର୍କର ଟେକ ରଖିବା ପାଇଁ।
ଠିକ ଅଛି, ଟେକ ରଖ ଭାଇ, ବେଷ୍ଟ ଅଫ୍ ଲକ୍ ସମସ୍ତ ଡ୍ୟାନ୍ସର ମାନଙ୍କୁ, ସ୍ପେଶାଲି ଆମ ଟିମ୍ର ଇଚ୍ ଆଣ୍ଡ ଏଭ୍ରି ମେମ୍ବର ମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍। ସମସ୍ତେ ମାଡ଼ି ଚାଲନ୍ତୁ। ଜୟ ଜଗନ୍ନାଥ। ଠିକ ଅଛୁ ଏଇ ଜାଗାରେ ଯେହେତୁ ଅଛୁ, ଗୋଟେ ପରେ ଗୋଟେ ଗାଡ଼ି ଆସୁଛି ନା।
ବସି ଆଗରେ ଆମର ବସି ଆଗରେ
ଚୁଇ। ଜୟ ଜଗନ୍ନାଥ।
ଜୀବନ ଭାଇ।
ଶୋଇଛନ୍ତି ଜୀବନ ଭାଇ। ଜୀବନ ଭାଇ ହାଏ କହିସାରିଲେଣି ସେ ଭିତରୁ। ଜୟ ଜଗନ୍ନାଥ। ଏ ଆମ ସାମ୍ବା ମନ୍ଦିର କଳାକାର ଆମକୁ ସ୍ୱାଗତ କରିଛନ୍ତି। ଭାଇ ଆସନ୍ତୁ, ଆମେ ଅପେକ୍ଷାରେ ଅଛୁ। ମାନେ ଆମେ ଆକ୍ଚୁଆଲି ସେମାନଙ୍କୁ ଅପେକ୍ଷା କରୁଥିଲୁ ଦୁର୍ଗା ମନ୍ଦିର ତୁଳସୀକୁ, ସେମାନେ କହିଲେଣି ଭାଇ ଆସନ୍ତୁ ଦେଖା ହେବା। କାରଣ ସମସ୍ତଙ୍କ ଟିକେ ଟିକେ ପ୍ରତିକ୍ରିୟା ନେବା ନା, ସମସ୍ତେ କେତେ ଏକ୍ସାଇଟେଡ୍ ଅଛନ୍ତି ବରୁଣେଶ୍ୱର ପାଇଁ, କେତେ ଦିନ ହେଲା ଅପେକ୍ଷା କରିଥିଲେ, ଆଉ ମେଳାକୁ କେମିତି ଏନ୍ଜୟ କରିବେ, ସବୁ କିଛିର ତଥ୍ୟ ଆମେ ଆପଣମାନଙ୍କ ସମ୍ମୁଖରେ ପ୍ରଦାନ କରିବୁ ନା।
ନିହାତି ନିହାତି।
ଆଉ କାଳିଆ ଭାଇର ଦହିବରା ଖିଆ ଆସୁନି ଭାଇ, ଦହିବରା ସରିଲେ ତ ଆମେ କୁଆଡ଼େ ଯିବା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 18ରୁ 22, ପୀୟୁଷ ଭାଇ ଆଉ ଜୟଦୀପ ସୋନାଲି ଜୁଲି ପଣ୍ଡା। ଦେଖନ୍ତୁ ପୀୟୁଷ ଭାଇ ଖେଳ କରିବେ। ଜୟ ଜଗନ୍ନାଥ। ଭାଇ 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 ଆଜ୍ଞା ଆଜ୍ଞା, thank you, happy new year ଆପଣଙ୍କୁ, ମକର ସଂକ୍ରାନ୍ତିର ଶୁଭେଚ୍ଛା ମଧ୍ୟ। ଠିକ ଅଛି, ଯାତ୍ରାକୁ ଏନ୍ଜୟ କରନ୍ତୁ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ। ଏ ଭାଇ ଭାଇ ସେ ହେଲ୍ପ କରୁଛି ଭାଇ। ଠିକ କୃଷି ଭାଇ, ଇଏ ହେଉଛି ଚଗନ ଭାଇ ଆଉ ମାମା ରୁଦ୍ର ଭାଇ।
ଚଗନ ଭାଇ।
ଏଇଠି ଏଇ ଜାଗାରେ ଅଛି ଦୁର୍ଗା ମନ୍ଦିରର କେତେ ବଡ଼ ବଡ଼ ବ୍ୟାନର ଦେଖିଲ। କୁଆଡ଼େ ଗଲେ? ଟିକେ ସାଇଡ୍ ଦେଇଦିଅ ଭାଇ। ଗୁନୁ ଭାଇ ଜୟ ଜଗନ୍ନାଥ, ବରୁଣେଶ୍ୱରକୁ ସ୍ୱାଗତ। ମାମା ବାପା କୁଆଡ଼େ ଗଲେ? ମାମା ବାପା ଆସିନାହାନ୍ତି?
ଆସିନି। ନାଇଁ।
ଆସିଲେ ଆସିବେ ପରେ। ଆଉ ଇଏ କ'ଣ ଆଉ ଆଙ୍କ ହେରିୟର କୁଆଡ଼େ ଗଲା କି? ଇଏ ଚେଭରଲେଟ୍ ନେଇକି ଆସିଛନ୍ତି। ତାଙ୍କ ବ୍ଲାକ୍ ହେରିୟର ଥିଲା ହେଲା କି, ଟାଟା ହେରିୟର।
ସେଥିରେ ମାମା ଆସିବ।
ହଁ, ହେରିୟରରେ ମାମା ଆସିବ, ଚେଭରଲେଟ୍ରେ ଗୁନୁ ନା କ'ଣ? ଏ ଭାଇରେ। ଅପେରା ସୂର୍ଯ୍ୟ ମନ୍ଦିର ବିନୋଦ ଭାଇ, ବେବିନା ଆପା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପ୍ରଚାର ଗାଡ଼ି, ତୁଳସୀ ଗଣନାଟ୍ୟର ପ୍ରଚାର ଗାଡ଼ି। ପୀୟୁଷ ଭାଇ ଭାବୁଛି କ'ଣ ଇଏ ହଉଛି ପୁରା ଛକ, ହଁ ସେଣ୍ଟର ପୁରା ସ୍କୋୟାର ଉପରେ। ଏଇ ଜାଗାରେ ଠିଆ ହେବେ ସମସ୍ତେ ଆସି ଏଇ ଜାଗାରେ ଭେଟ। ଏପଟେ ଯିବେ ଆପଣ କୋଣାର୍କ, ଏପଟେ ଗଲେ ହଉଛି ଆମର ଦୁର୍ଗା ମନ୍ଦିର, ଏପଟେ ଗଲେ ସୂର୍ଯ୍ୟ ମନ୍ଦିର ବି, ଏପଟେ ଗଲେ ଗୌରୀ ତୁଳସୀ। ତେଣୁ ଆମେ ଭାବୁଛୁ ଆଉ କୁଆଡ଼େ ଯିବୁନି, ପର୍ଟିକୁଲାର ଏଇ ଜାଗା ଟିକେ ଠିଆ ହବୁ।
ଆଜ୍ଞା।
ଆଜିର ବରୁଣେଶ୍ୱର ମାହୋଲକୁ ସମସ୍ତଙ୍କୁ ସ୍ୱାଗତ, ଶୁଭ। ଆଉ ଆମର ଏ ପପୁ ବବଲୁ, ଆଜି କ'ଣ କହିବ ବବଲୁ, କେମିତି କ'ଣ ରହିବ ମାହୋଲ ଆଉ କେତେ ଏକ୍ସାଇଟେଡ୍ ତମେ ଅଛ ବରୁଣେଶ୍ୱର?
ପ୍ରଥମତଃ କହିବି ଜୟ ବାବା ବରୁଣେଶ୍ୱର ପୀଠରେ ସମସ୍ତଙ୍କୁ ଧନ୍ୟବାଦ, ଜୟ ଜଗନ୍ନାଥ। ଆଜି ଆମର କୋଣାର୍କ ଗଣନାଟ୍ୟ ଆଉ ଆମ ସାଙ୍ଗରେ ଏମିତି ବଡ଼ ବଡ଼ ଅନୁଷ୍ଠାନ ଦୁଇଟି ଆଜି ଯାତ୍ରା ପରିବେଷଣ କରିବେ। ତା ମଧ୍ୟରେ କିନ୍ତୁ ଆମେ ଆଜି ଏକ୍ସାଇଟେଡ଼ ଅଛୁ ଏଇଥିପାଇଁ, ଆଜି ରାତିରେ କ'ଣ ହେବ। ବଡ଼ ବଡ଼ ଦୁଇଟା କୋଣାର୍କ ଭଳିଆ ଅନୁଷ୍ଠାନ ଏଠି ପଡ଼ୁଛନ୍ତି ଆମ ପାଖାପାଖି। ଆମେ ଚାହିଁବୁ ଆମର ବେଷ୍ଟ ଦେବା ପାଇଁ, ତଥାପି ଲକ୍ଷ୍ୟରେ ଅଛୁ ପୁରା ମହଲ ମାନ୍ଦା ମୋ ପାଟିରୁ ଭାଇ ଆପଣ ଛଡ଼େଇ
ଯାହା ହବ ହବ, ମାଲ ମାଣ୍ଡା ତ ମାଲ ମାଣ୍ଡା, ମାନେ ଆମର ଭଏସ ମିଶିଗଲା, ମାନେ ୱିଦାଉଟ୍ ରିହର୍ସାଲରେ ସେମ୍ ହେଇଗଲା। ଶୁଭ, କେତେ ଏକ୍ସାଇଟେଡ୍ ଅଛ?
ବହୁତ ଏକ୍ସାଇଟେଡ୍ ଅଛୁ ଆଜି ମଧ୍ୟ ଆମେ।
ପୁରା ପାନ କିଲୋ ପକେଇକି ସକାଳୁ ପଳେଇ ଆସିଛ, ପୁରା ଏକ୍ସାଇଟେଡ୍।
ରେଡି ହଉଛୁ ପାନ ଖାଇକି ଆଉ।
ଠିକ୍ ଅଛି, ମାଡ଼ି ଚାଲ, ଆଜି ପାଇଁ ବେଷ୍ଟ ଅଫ୍ ଲକ୍। ଠିକ୍ ଅଛି, ଧନ୍ୟବାଦ। ପପୁ ଷଣ୍ଢ ରେଡି ତ?
ପୁରା ରେଡି।
ଠିକ୍ ଅଛି, ଠିକ୍ ଅଛି, ଆଜି ରେଡି ହେଇଯା ସମସ୍ତେ, ପୁରା ରକଷ୍ଟାର ମାନେ ବାହାରି ଯା ପୁରା ତୟାର ହେଇକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେ ଆମର ଯାତ୍ରା ପ୍ରେମୀ ମାନେ। ଓକେ ଭାଇ, ଜୟ ଜଗନ୍ନାଥ। ଏମିତି ଦେଖୁଥାନ୍ତୁ ଭାଇ, ଚାଲିଛି ଅଲରେଡ଼ି ଆମର ବ୍ଲଗ୍ସ ବି ଚାଲିଛି, ଆପଣ ବି ଆସୁଛନ୍ତି। Thank you, thank you ଭାଇ, ଜୟ ଜଗନ୍ନାଥ। ଆଜି ନାଟକ ହବ, କାଁ ନା ଲୁହ ସରିଯିବ।
ବଟେ
ଏ ନାଟକ ତ ଚାଲିଛି ଓଡ଼ିଶା।
ନା, ବର୍ତ୍ତମାନ ଚର୍ଚ୍ଚାରେ ଅଛି ନାଟକ, ଭଲ ନାଟକ।
ନିହାତି ନିହାତି ଆସିବେ ଆପଣମାନେ ଦେଖିବେ।
ନିହାତି।
ଭାଇ ଆସି ବର୍ତ୍ତମାନ ପହଞ୍ଚିଲେ ନା, ଅନ୍ୟ ସବୁ ରୁଦ୍ର ଭାଇ, ହୃଷି ଭାଇ ସମସ୍ତେ ଆସିଛନ୍ତି।
ହଁ, ମୁଁ ଆସୁଛନ୍ତି ସବୁ। ସମସ୍ତେ ଆସୁଛନ୍ତି।
ପାର୍ଟି କୋଉଠି ଥିଲା ଭାଇ?
ପାର୍ଟି ଥିଲା ଯାଜପୁର ଭିତରେ ଥିଲା।
ଯାଜପୁର, ହଁ ପାଖାପାଖି ନା, ସକାଳୁ ସକାଳୁ ପଳେଇ ଆସିଲେଣି। ଆଉ ଚଗଲା ଭାଇ, ଜୟ ଜଗନ୍ନାଥ।
ରଗଡ଼ି। ଜୟ ଜଗନ୍ନାଥ।
ରଗଡ଼ି ନା?
ରଗଡ଼ି।
ଯାଉ, ବହୁତ ଭଲ, ଧନ୍ୟବାଦ। ଆଉ କ'ଣ କହିବି, ସ୍ୱାଗତ କରିବାକୁ ଚାହିଁବେ ଦୁର୍ଗା ମନ୍ଦିର ଫ୍ୟାନ୍ ମାନଙ୍କୁ, ଯାତ୍ରା ପ୍ରେମୀ ମାନଙ୍କୁ, ବରୁଣେଶ୍ୱର କ୍ୟାମ୍ପକୁ?
ଆଜି ତ ଆରମ୍ଭ ଆଉ।
ଆରମ୍ଭ,
ରାତି ବେଳକୁ ଆସନ୍ତୁ ଦେଖିବା।
ଆରମ୍ଭର ଶୁରୁଆତର ଝଲକ ତ ନିଆରା ରହିବ, କାରଣ ନୂଆ ପାର୍ଟି, ନୂଆ ଝଲକ, ନୂଆ ସାଜସଜା ସହିତ ଆଉ ହେଭି ମାନେ ହେଭି ୱେଟ୍ର ମେଗା ଷ୍ଟାର ମାନଙ୍କୁ ନେଇକି ଦୁର୍ଗା ମନ୍ଦିର ପଦାର୍ପଣ କରୁଛି ନା ନାଟକର ଅଛି କାହାଣୀ।
ନିଶ୍ଚିତ। ସବୁ ତ ନୂଆ ଆଉ।
ବହୁତ ଭଲ ଭାଇ, ଏଇ କ୍ୟାମ୍ପ ପାଇଁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
Thank you, thank you, thank you ଭାଇ। ଯାତ୍ରା ଦୁର୍ଗା ମନ୍ଦିର ଗାଡ଼ି ଆସି ବର୍ତ୍ତମାନ ପହଞ୍ଚିଗଲା, ଦେଖନ୍ତୁ। ଧନ୍ୟବାଦ ଭାଇ, ଆମର ସବସ୍କ୍ରାଇବର, ଧନ୍ୟବାଦ।
ଏବେ ବା ମୁଁ ଟଚ୍ କରିଥିଲି, ଏବେ ଟଚ୍ କରିବି।
ଆପଣଙ୍କ ଘର ବରୁଣେଶ୍ୱର?
ଆଜ୍ଞା, ମୋର ପ୍ରପର।
ପ୍ରପର ବରୁଣେଶ୍ୱର। ବେଟା ହାଇ ହାଇ କରିଦିଅ ଟିକେ।
ହଁ।
ଆସିବ, ବଢ଼ିଆ ଆସିବ। ଟାଟା। ତୁମ ନାଁ କ'ଣ? ତୁମ ନାଁ କ'ଣ?
ନା କହିଦିଅ।
ଆଲିସା। ଆଲିସା, ଠିକ ଅଛି। ଯାତ୍ରା ଦେଖିବାକୁ ଆସିବ ନା ବେଟା?
ଆଜି ସକାଳୁ ସକାଳୁ ପାଖାପାଖି ଭାବୁଛି କାଳିଆ ଭାଇ 50ରୁ 100 ଜଣ ବନ୍ଧୁ ଆସିକି ଦେଖା ସାକ୍ଷାତ କଲେଣି, ବହୁତ ଖୁସି ଲାଗୁଛି। ଏଇ ତ ଭଲ ପାଇବା, ସେଥିପାଇଁ କହେ ପୃଥିବୀଟା ଗୋଲ, କେତେବେଳେ କାହା ସହିତ ଦେଖାଯାଉଛି କିଛି ଜାଣିବନି। ଆମେ ଆକ୍ଚୁଆଲି ଅଛୁ ବର୍ତ୍ତମାନ ଗୌରୀ ତୁଳସୀ ଆଉ ଦୁର୍ଗା ମନ୍ଦିର ପାଖରେ ଆସିକି ପହଞ୍ଚିଲୁ ନା।
ଆଉ ସକାଳୁ ସକାଳୁ ଆମର ଟିଫିନ ବି ଚାଲିଛି, ଦହିବରା ଭାଇଙ୍କର।
ଦହିବରା ସ୍ପେଶାଲ ଏଇ ଜାଗା ଦହିବରା ଖାଇଲୁ, ଭାଇଙ୍କର ଦହିବରା ନା ଭଲ ବି ଲାଗୁଛି। ଭାଇ ଟିକେ ଅଧିକା ଲଙ୍କା ଗୁଣ୍ଡ ପକେଇ ଦଉଛନ୍ତି, ଆମେ ଲଙ୍କା ଖାଉନୁ ଆକ୍ଚୁଆଲି। ନା ଭଲ ଟେଷ୍ଟ ସୁପର, ବଢିଆ ହେଇଛି। ଆଉ ଜଣେ ବନ୍ଧୁ ଆମର ସବସ୍କ୍ରାଇବ୍, ଆପଣ ପରିଚୟ ଦିଅନ୍ତୁ, ଆପଣ ନା?
ରବୀନ୍ଦ୍ର କୁମାର ବେହେରା, ବିଞ୍ଝାରପୁର।
ବିଞ୍ଝାରପୁର।
ଆଜ୍ଞା।
ଆଜି କୋଉ ପାର୍ଟି ନାଟକ ଦେଖିବେ?
ଆଜି ଆମେ ତ ଦୋକାନ ନେଇକି ଆସିଛୁ ଆଉ।
ଷ୍ଟଲ୍ ଦେଇଛନ୍ତି ନା?
ଆଜ୍ଞା, ଏଇ ଠାକୁର ଲାଇନ୍ ପାନ ଦୋକାନ ଆଉ।
କୋଉଠି ଆପଣ ଦୋକାନ କ'ଣ? ପାନ ଦୋକାନ ମେଳା ଭିତରେ ନା?
ଆଜ୍ଞା।
ଠିକ ଅଛି, ଯାତ୍ରାକୁ ଏମିତି ଭଲ ପାଆନ୍ତୁ ଆଉ ଦେଖିବେ ନିହାତି, ବରୁଣେଶ୍ୱର ଏନ୍ଜୟ କରିବେ। ଠିକ ଅଛି, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ମୁଁ ଏଇ ଆମ ଘର କାଉପୁରରେ। ମୁଁ କ୍ରିଷ୍ଣା ଭାଇକୁ ବହୁତ ଭଲ ପାଏ।
ଧନ୍ୟବାଦ।
ସବସ୍କ୍ରାଇବ୍ ବି ମୁଁ ଦେଖେ, ସବୁ ଯେତେ ଭିଡ଼ିଓ ଆସେ ମୁଁ ବି ଦେଖେ। ଆଉ ମୁଁ ବି ବଡ଼ ଫ୍ରେଣ୍ଡ। ସବୁବେଳେ କୋଣାର୍କ ଗଣନାଟ୍ୟ ମୁଁ ଯେଉଁଠି ବି ଯାଏ ମୁଁ ସବୁବେଳେ ଦେଖେ। କୋଣାର୍କ ଗଣନାଟ୍ୟ ନାଟକ ବହୁତ ଭଲ। ମୁଁ ସବୁବେଳେ ସେଦିନ ବି ମୋର ମନଟା ବହୁତ ଦୁଃଖ ହେଲା, ମୁଁ ଏପର୍ଯ୍ୟନ୍ତ ବି ଶୋଇନାହିଁ। ଅଷ୍ଟପ୍ରହରୀ ଆସିକି ପୂଜାପୂଜି ସାରି ମୁଁ କେମିତି କ୍ରିଷ୍ଣା ଭାଇକି ଦେଖା କରିବି, ମାନେ ଦେହଟା।
ଆଜି ସକାଳୁ ନା ଆମେ ଯୋଉ ଜାଗାରେ ଥିଲୁ, ଆଉ ସବୁଠୁ ବଡ଼ କଥା ଆମେ ଯୋଉ ବିଶ୍ୱାଳ ବାବୁଙ୍କ ଘରେ ଥିଲୁ, ତାଙ୍କର ପୁରୋହିତ ହେଉଛନ୍ତି ନନା, ତାଙ୍କ ଘର ପୁରୋହିତ, ସେଥିପାଇଁ କୂଳ ପୁରୋହିତ, ରାଇଟ୍, କୂଳ ପୁରୋହିତ।
ପୁରା କୂଳ ପୁରୋହିତ ଆଜ୍ଞା।
ତ କାଳିଆ ଭାଇ କେମିତି ମାହୋଲ, କେମିତି ଖୁସି ଲାଗେ ଯେତେବେଳେ ଏମିତି ଆସିକି କୁହନ୍ତି?
ଆଉ ମୁଁ ବି ନାଇଁ, ଭଲ ଲାଗେ। ସେ ଆଠୁ ବଡ଼ ଜିନିଷ ଆଉ କ'ଣ? ୟାଠୁ ବଡ଼ ଜିନିଷ କ'ଣ? ଆଠୁ ବଡ଼ ଆଶୀର୍ବାଦ ଆଉ କ'ଣ?